ନମସ୍କାର, ମୁଁ ବିଭରଞ୍ଜନ, ଆପଣମାନଙ୍କୁ ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଜୋର ଧରିଲା ଓଟିଭି ସାମ୍ବାଦିକଙ୍କୁ ପୋଲିସ ଜେରା ମାମଲା। ପୋଲିସ ଆକ୍ସନକୁ ନେଇ ରାଜ୍ୟ ସରକାରଙ୍କୁ ବୈଜୟନ୍ତଙ୍କ ଟାର୍ଗେଟ। ଓଡ଼ିଶା ପୋଲିସକୁ ପାକିସ୍ତାନ ସହିତ ତୁଳନା କଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହାକୁ ନେଇ ବୈଜୟନ୍ତଙ୍କୁ ଘେରିଛି ବିଜୁ ଜନତା ଦଳ। ଟ୍ୱିଟ୍ରେ ବୈଜୟନ୍ତଙ୍କୁ କରାଯାଇଛି କାଉଣ୍ଟର ଆଟାକ୍। ବିଜେଡିର କାଉଣ୍ଟର ଆଟାକ୍ ବେଳେ ବୈଜୟନ୍ତଙ୍କ ସପକ୍ଷରେ ବାହାରିଛି ଭାରତୀୟ ଜନତା ପାର୍ଟି। ଏହି ପ୍ରସଙ୍ଗରେ ଆମର ପ୍ରାଇମ୍ ଡିବେଟ୍ ଟୁଇଟ୍ ୱାର୍। କେନ୍ଦୁଝର ସାଂସଦଙ୍କ ଜାଲି ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ପୂର୍ବରୁ ଗିରଫଦାରୀ ହୋଇଥିଲା। ଫେକ୍ ଭିଡିଓ ଭାଇରାଲ କରିଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କର ବୟାନ ଆଧାରରେ ବର୍ତ୍ତମାନ ଓଟିଭିର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ କିଛି ଦିନ ତଳେ ପୋଲିସ ଉଠାଇ ନେଇ ପଚରା ଉଚରା କରିଥିଲା। ଏହି ଘଟଣାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି ଏବଂ ପୋଲିସର ବ୍ୟବହାର ଏବଂ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିବା ସହିତ ପାକିସ୍ତାନ ସହିତ ତୁଳନା କରିଛନ୍ତି। ଏହି ଟ୍ୱିଟ୍ ପରେ ଆମେ ଦେଖୁଛେ ବିଭିନ୍ନ ମହଲରୁ ପ୍ରତିକ୍ରିୟାମାନ ପ୍ରକାଶ ପାଉଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଏହାକୁ ନେଇ ଆଜି ଆମର ବିତର୍କ ଟୁଇଟ୍ ୱାର୍। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଲେଲିନ ମହାନ୍ତି, ବିଜେଡି ମୁଖପାତ୍ର, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ନେତା, ସେଭଳି ଆମ ସହିତ ସାମିଲ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବିଜେଡି ଏବଂ ବୈଜୟନ୍ତଙ୍କ ଲଢ଼େଇ ଏଇ ଚର୍ଚ୍ଚା ହେଉଛି, ଏସବୁ ଭିତରେ ଗୋଟେ ଟୁଇଟ୍ ୱାର୍ ଆରମ୍ଭ ହୋଇଯାଇଛି। ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରାଯାଇଛି। ପୁରା ଏଇ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କଂଗ୍ରେସ ହଉ ବା ଆପଣ ହଉ, ଅନୁଭବ କରୁଛନ୍ତି କି ପ୍ରକୃତରେ ଓଡ଼ିଶା ପାକିସ୍ତାନ ସହିତ ତୁଳନା କରାଯିବା ଉଚିତ ବା ତୁଳନା କରାଯାଇ ଠିକ୍ ହୋଇଛି?
ନାଇଁ, ଦେଖନ୍ତୁ, ଯେକୌଣସି ବ୍ୟକ୍ତି, ଯେକୌଣସି ନାଗରିକ ଦେଶର, କେବଳ ଓଡ଼ିଶା ହଉ କି କୌଣସି ପ୍ରଦେଶରେ ବି ରହିକି ପାକିସ୍ତାନ ସହିତ କମ୍ପେୟାର କରିବା ଉଚିତ ନୁହେଁ। କିନ୍ତୁ ଦୁର୍ଭାଗ୍ୟ ଯେ ଜଣେ ପୂର୍ବତନ ସାଂସଦ ଏବଂ ଆଗରୁ ଚାରି ଚାରି ଥର ଏମପି ଥାଇ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଏବଂ ପୂର୍ବତନ ପ୍ରବକ୍ତା ଥିଲେ, ତାଙ୍କଠୁ ଏଭଳି ଆଶା କରାଯାଏନି। ଏ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଏ ଷ୍ଟେଟମେଣ୍ଟକୁ ମୁଁ ନିନ୍ଦା କରୁଛି, କାରଣ ଇଏ ଯେଉଁ ଷ୍ଟେଟମେଣ୍ଟ ଆସିଛି ଏବଂ ଯେଉଁ ସମୟରେ ଆସିଛି, ସେ ତା ଦେହରେ କମ୍ପେୟାର କରୁ।
ଓକେ, ଠିକ ଅଛି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ଦଳର ନେତା ତଥା ପୂର୍ବତନ ସାଂସଦଙ୍କର ଏଇ ବୟାନ, ସେ ଯାହା କହିଛନ୍ତି ଠିକ କହିଛନ୍ତି କି? ଆପଣ କ'ଣ କହୁଛନ୍ତି ସେଇ ପ୍ରସଙ୍ଗରେ? ଆପଣଙ୍କର ଷ୍ଟାଣ୍ଡ କ'ଣ, ଦଳୀୟ ଷ୍ଟାଣ୍ଡ କ'ଣ?
ଶୁଣନ୍ତୁ, ଦଳୀୟ ଷ୍ଟାଣ୍ଡାର୍ଡ, ଦଳୀୟର ଷ୍ଟାଣ୍ଡ କ'ଣ? ଆପଣ ଦଳୀୟ ନେତା, ଦଳର ପ୍ରମୁଖ ନେତା ଜଣେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ତାଙ୍କର ମତ ରଖିସାରିଛନ୍ତି। ମୁଁ ସେ ମତକୁ ରିପିଟ୍ କରୁନି। ସେ ବାରମ୍ବାର କହିଛନ୍ତି କି ଇଏ ହେଉଛି ଗୋଟେ ଉଦାହରଣ ସେ ଦେଇଛନ୍ତି। ସେ କାହିଁକି ଉଦାହରଣ ଦେଇଛନ୍ତି, କ'ଣ କରିଛନ୍ତି, ମୁଁ ମୋର ଯେତେବେଳେ ସେ ପ୍ରଶ୍ନ ପଚାରିବେ ମୁଁ କହିବି, ହେଲା। କିନ୍ତୁ ମନୋଜ ବାବୁ ଯେଉଁ କହିଲେ ଆଜି ପାକିସ୍ତାନ ଏବଂ ଭାରତ ସହିତ ତୁଳନା କରି ପାକିସ୍ତାନର ପ୍ରଶଂସା କରିଛନ୍ତି, ଭାରତକୁ ନିନ୍ଦା କରିଛନ୍ତି ଆଜି। ସେଇଟା ସେ ତାଙ୍କୁ ବୋଧେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଆଜି ଗୋଟେ ଭର୍ଚୁଆଲ ରାଲି ଲାହୋରରେ ହେଇଛି, ଯାହାକୁ ଆଡ୍ରେସ୍ କରିଛନ୍ତି ଶଶି ଥାରୁର।
ହଁ ହଁ, ଓକେ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ବର୍ତ୍ତମାନ ଚାରି ସାଂସଦ ଏବଂ ସଂଗଠନ ସମ୍ପାଦକ ବିଜୁ ଜନତା ଦଳର କଡ଼ା ସମାଲୋଚନା କରିଛନ୍ତି। ପ୍ରକୃତରେ ଏଇ ପୁରା ପ୍ରସଙ୍ଗରେ ଆଗକୁ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ହେବ, ଆଭିମୁଖ୍ୟ କ'ଣ ହେବ?
ଦେଖନ୍ତୁ, ସମଗ୍ର ଓଡ଼ିଶା ୟାକୁ ନିନ୍ଦା କରୁଛି। ଚାରିଜଣ ସାଂସଦ ନିଶ୍ଚିତ ଭାବେ ନିନ୍ଦା କରିଛନ୍ତି, କାହିଁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଜଣେ ଟ୍ରାଇବାଲ ମହିଳା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଗୋଟେ ଗଣମାଧ୍ୟମର ଏମ୍ପ୍ଲୟି ଏବଂ ଗୋଟେ ଅନ୍ୟାନ୍ୟ ଲୋକ ମିଶିକିରି, ଆଉ ନିର୍ଦ୍ଦେଶ ହେଉଛି ଗଣମାଧ୍ୟମର ସର୍ବୋଚ୍ଚ ଯୋଉ ଲୋକ ତାଙ୍କର ନିର୍ଦ୍ଦେଶରେ ଆପଣ ମର୍ଫ କରିକିରି ଗୋଟେ ଝିଅକୁ ବଦନାମ କରୁଛନ୍ତି, କାହିଁକି ନା ଆପଣଙ୍କର ତା ଦେହରେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି। ଆଉ ଯେତେବେଳେ ଆପଣଙ୍କୁ 2 ଦିନ ହେଲା ମହିଳା ପଚାରି ଚାଲିଛନ୍ତି ଯେ ଆପଣଙ୍କର ୟାରେ ଏଇ ଯୋଉ ମୋ ପ୍ରତି ଅନ୍ୟାୟ ହେଇଛି, ସେ ଅନ୍ୟାୟ ପାଇଁ ଆପଣ କଣ କରିବେ, ତାର ଉତ୍ତର ନ ଦେଇ ଜାଣି ଶୁଣିକିରି ଯେହେତୁ ଭୁଲ କରିଛନ୍ତି, ଡେଲିବରେଟଲି ଆଜି ଯୋଉ ପାକିସ୍ତାନ ସାଙ୍ଗରେ ଓଡ଼ିଶାକୁ କମ୍ପେୟାର କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ। ଏବଂ ଲୋକ କଥା ହଉଛନ୍ତି ଯେ ଏ ଟାଇପର ଷ୍ଟେଟମେଣ୍ଟ କେବଳ ଭାଣ୍ଡମାନେ ଦିଅନ୍ତି। କୌଣସି ଭଲ ଲୋକ ଯୋଉମାନେ ରାଜନୀତିରେ ଅଛନ୍ତି କିମ୍ବା ସମାଜ ସେବାରେ ଅଛନ୍ତି, ଏ ଟାଇପର ଷ୍ଟେଟମେଣ୍ଟ ତାଙ୍କ ପାଖରୁ ଏକ୍ସପେକ୍ଟ କରାଯାଏ ନା। ଆମେ ତ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତିତ୍ୱ ଯିଏ ଗୋଟେ କାଉନସିଲର ହେବା ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କୁ ଚାରି ଚାରି ଥର ସୁଯୋଗ ଦେଲା ପରେ ବର୍ତ୍ତମାନ ପଲିଟିକାଲ ଅଭିସନ୍ଧି ରଖି ଆପଣ ଯେହେତୁ ଆପଣଙ୍କର ମୃତପ୍ରାୟ ପଲିଟିକାଲ କ୍ୟାରିୟର ଅଛି, ଆପଣ ଟାଣି ଓଟାରିକିରି ଗୋଟେ ଜାଗାରେ ଯୋଉଠି ପୋଲିସ, ମୁଁ ଆଉଥରେ କହୁଛି, ପୋଲିସ ଯାହା କରିଛି ଆଇନତଃ ଯୋଉଟା ଆବଶ୍ୟକ ସେଇ ହିସାବରେ କରିଛି।
କିନ୍ତୁ ଚର୍ଚ୍ଚା ଏବଂ ଏଇ ଅଭିଯୋଗ ମଧ୍ୟ ରହୁଛି କି ବୈଜୟନ୍ତ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି ଏବଂ ଆପଣ ପୋଲିସକୁ ବ୍ୟବହାର କରୁଛନ୍ତି।
ମତେ ଆପଣ କୁହନ୍ତୁ, ଏଠି ବ୍ୟବହାରର ପ୍ରଶ୍ନ କୋଉଠି ହେଲା? ପୋଲିସ ସିଆରପିସି ଧାରା 157 ଅନୁସାରେ ସିଏ ଯେଉଁମାନେ କଲପେବୁଲ ଅଫେନ୍ସରେ ଇନଭଲ୍ଭ ତାଙ୍କୁ ସିଏ ପଚାରି ପାରିବ। ରମେଶ ରଥ ଯିଏ ଜର୍ଣ୍ଣାଲିଷ୍ଟ ବୋଲି ବୋଲଉଛନ୍ତି, ତାଙ୍କ ନାଁ ଯୋଉ ଜାଲି ଫଟୋ କରାଯାଇଥିଲା ଇଲେକ୍ସନ ପୂର୍ବରୁ, ଯୋଉ ଓଟିଭିର କର୍ମଚାରୀ ଯାହାକୁ ସବସିକ୍ୱେଣ୍ଟଲି ସେମାନେ କୋଉଠିକି ପଠେଇଲେ ଆମେ ଜାଣିନା, ସେଇ ଲୋକ କହିଛନ୍ତି ରମେଶ ରଥଙ୍କ କଥା। ଫର୍ଦର ଏଭିଡେନ୍ସ ପରେ ଯେତେବେଳେ ବାହାରୁଛି, ପୋଲିସ ଇଣ୍ଟରୋଗେସନ କରିବା ଉଚିତ ଏବଂ ଯାହା କରିଛନ୍ତି ଠିକ। କିନ୍ତୁ ଅନ୍ the other hand ଖବର ସରବରାହ ସଂସ୍ଥା ଓଟିଭି କ୍ରମାଗତ ଭାବେ ନିଜେ ଖବର ପାଲଟି ଯାଇଛି। କେତେବେଳେ ସାରୁଅର ଜମି କେଳେଙ୍କାରୀ, କେତେବେଳେ ଆପଣଙ୍କର ହାଇଟେକ୍ ପ୍ଲାଜାର ଆପଣଙ୍କର ଯୋଉ ଟିନେଜ ଝିଅକୁ ଧର୍ଷଣ କରିବା, କେତେବେଳେ ଆପଣଙ୍କର ଅବାନ୍ତର ଯୋଉଟା ନ୍ୟୁଜ ନୁହେଁ ନିଜ ମାଲିକକୁ ବଞ୍ଚେଇବା ପାଇଁ କିଛି ଅବାନ୍ତର ଜିନିଷକୁ ନ୍ୟୁଜ କରିବା। ଆପଣ ଏଠି ଦେଖନ୍ତୁ ଭଲକିରି, ଆପଣ ସିନା କହିଦଉଛନ୍ତି ଯେ ପୋଲିସ କଥା, ଆପଣ ନିଜେ କୌଣସି ବି ମାନେ ଆପଣଙ୍କର ବିଶ୍ୱାସ ହଉଥିବା କୋଉ ବି ଓକିଲକୁ ପଚାରନ୍ତୁ, police is within its limit when it examines a accused ଯିଏ କଲପେବୁଲ ଅଫେନ୍ସରେ ଅଛି। ଏଠି ରମେଶ ରଥଙ୍କର ଇନଭଲଭମେଣ୍ଟ ଏକଦମ କ୍ଲିୟର ଅଛି। ତାଙ୍କୁ ଯଦି କଲେ ଏଠି ପୋଲିସକୁ ୟୁଜ କରିବାର ପ୍ରଶ୍ନ କୋଉଠି ଉଠୁଛି?
ଓକେ, ଠିକ ଅଛି ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଶ୍ରୀଯୁକ୍ତ Purnachandra Mallick, ଜଣେ ଆଦିବାସୀ ମହିଳା, ସର୍ବକନିଷ୍ଠ ସାଂସଦ, ତାଙ୍କର ଏଇଭଳି ଫେକ୍ ଭିଡ଼ିଓ ଭାଇରାଲ ଯିଏମାନେ କରିଛନ୍ତି ସେମାନେ ତ ଆଇନ ସମ୍ମୁଖରେ ନିଶ୍ଚୟ ଦୋଷୀ, ପୋଲିସ ସେମାନଙ୍କୁ ଗିରଫ କରିବ।
You go back a minute.
ଯଦି ପୋଲିସ ପଚରା ଉଚରା କରେ ବା ପୋଲିସ ଅଧିକ ଜାଣିବା ପାଇଁ ଚାହେଁ, ତାହେଲେ ପାକିସ୍ତାନ ସହିତ ତୁଳନା କରାଯିବ କି? ଏହାକୁ ରାଜ୍ୟବାସୀ ଗ୍ରହଣ କରିବେ କି?
ମତେ ପଚାରୁଛନ୍ତି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେଉଁ
ଆଜ୍ଞା, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କୁ ପଚାରୁଛି।
ଜଣେ ଆପଣ ଯେଉଁ କହିଲେ, ହଁ ଶୁଣନ୍ତୁ, ଆପଣ ଯେଉଁ କହିଲେ ଜଣେ ପ୍ରାର୍ଥିନୀ ଲୋକସଭା ପାଇଁ ଯିଏ ପ୍ରାର୍ଥିନୀ ହେଇଛନ୍ତି, ସେତେବେଳେ ଇଲେକ୍ସନର ଗୋଟେ କ୍ରୁସିଆଲ ଟାଇମ୍, ସେତେବେଳେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ମୁଁ ସେ ପ୍ରସଙ୍ଗ ନିଶ୍ଚିତ ଭାବେ ତାଙ୍କର ଭାଇରାଲ କରିବାଟା ନିନ୍ଦନୀୟ, ମୁଁ ତାକୁ ନିନ୍ଦା କରୁଛି। କିନ୍ତୁ ମୁଁ ସେ ପ୍ରସଙ୍ଗକୁ ଯିବି ନାହିଁ, ଏଇଥିପାଇଁ ଯିବା ନାହିଁ। ଆପଣଙ୍କର ଆଜିର ଯେଉଁ ପ୍ରସଙ୍ଗ, ଆଲୋଚନା ପ୍ରସଙ୍ଗ, ତାକୁ ଆପଣ ରଖିଛନ୍ତି ଏ ଯେଉଁ ଟ୍ୱିଟର ପ୍ରସଙ୍ଗ। ତେଣୁ ମୁଁ ଟ୍ୱିଟର ଭିତରକୁ ଯିବି। ଟ୍ୱିଟର ସେ କ'ଣ ଟୁଇଟ୍ କରିଛନ୍ତି, ଆମର ବୈଜୟନ୍ତ ବାବୁ କ'ଣ ଟୁଇଟ୍ କରିଛନ୍ତି? ସେ ଯେଉଁ ଟୁଇଟ୍ କରିଛନ୍ତି ତା ଭିତରେ ଚାରୋଟି ଶବ୍ଦ ମୁଁ ଆପଣଙ୍କ ପାଖରେ ରଖିବି।
ଆଜ୍ଞା ଆଜ୍ଞା, ହଁ, ମୁଁ ଟୁଇଟ୍ ପୁରା ପଢି ଦଉଛି ସାର୍।
ତାର ପ୍ରଥମ ଶବ୍ଦ ହେଉଛି ପୋଲିସ ପିକଅପ୍ କରୁଛି, ଅର୍ଥାତ୍ ଉଠେ ନାଇଁ, ବଢ଼ିଆ ଦରକାର ନାହିଁ, ମୁଁ ଜାଣିଛି, ଶୁଣନ୍ତୁ
Shameful how Maharashtra and Odisha police simply pick up and assault journalists and do custodial interrogation without following the basic process of law like in Pakistan.
ଶୁଣନ୍ତୁ,
This is real fascism.
ଠିକ ଅଛି, ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ ସେଠିକି ଯିବି। ଚାରୋଟି ଶବ୍ଦ ମୁଁ ତାଙ୍କର ନେଉଛି। ଗୋଟିଏ ହେଲା ପିକଅପ୍, ପିକଅପ୍ ଶବ୍ଦର ଅର୍ଥ ହେଲା ଉଠେଇ ଆଣିବା। ଆଉ ଗୋଟେ ହେଲା ଆସଲ୍ଟ, ଆଘାତ କରିବା। ଆଉ ଗୋଟେ ଶବ୍ଦ ହେଲା କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍। ତୃତୀୟଟି ହେଲା without following any basic procedure of law. ଏ ଚାରୋଟି ଶବ୍ଦର ମୁଁ ସ୍ପଷ୍ଟୀକରଣ ଦେଉଛି ଆପଣଙ୍କୁ। ଚାରୋଟି ଶବ୍ଦ ହେଲା, ଭାରତବର୍ଷରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆମର ଏକ ମୌଳିକ ଅଧିକାର ଏବଂ ଆର୍ଟିକଲ 19 ୟାକୁ ଦେଇଛି ଆମକୁ, ଏବଂ ଏଇ ଆର୍ଟିକଲ 19ଟା ମଧ୍ୟ ସେମାନେ freedom of speech, freedom of press ତାକୁ ଉପଭୋଗ କରୁଛି। ତେଣୁ ପୋଲିସ କୌଣସି ହାଲତରେ ୱିଦାଉଟ୍ ୱାରେଣ୍ଟ, ୱିଦାଉଟ୍ ୱାରେଣ୍ଟ ମନେ ରଖନ୍ତୁ, ୱିଦାଉଟ୍ ୱାରେଣ୍ଟ ସେ ଉଠେଇ ଆଣିପାରିବ ନାହିଁ। କେଉଁଠୁ ଉଠେଇ ଆଣିବ? ସେଠି ଆଇପିସିର 41ରେ ମଧ୍ୟ ଉଠେଇ ଆଣିବାର ପ୍ରୋଭିଜନ୍ ଅଛି। ସେ ପ୍ରୋଭିଜନଟା କ'ଣ? What is that provision? ସେ ପ୍ରୋଭିଜନଟା ହେଉଛି ଯେତେବେଳେ ଜଣେ ଧର୍ତ୍ତବ୍ୟ ଅପରାଧ କରିବ, ଧର୍ତ୍ତବ୍ୟ ଅପରାଧ କରିବ ଏବଂ ପୋଲିସ ଅଫିସର ସାମ୍ନାରେ କରିବ, ପୋଲିସ ଅଫିସର ଦେଖୁଥିବେ ସେ ଅପରାଧ କରୁଛି, ସେଠି ୱିଦାଉଟ୍ ୱାରେଣ୍ଟ ତାକୁ ଉଠେଇ ଅଣାଯାଇପାରେ। କିନ୍ତୁ ଜଣେ ଜର୍ଣ୍ଣାଲିଷ୍ଟକୁ ଉଠେଇ ଆଣିବାକୁ ହେଲେ ଗୋଟେ ୱାରେଣ୍ଟ ନିହାତି ଦରକାର ଏବଂ ଆଜ୍ ପର୍ ଦି ୱାରେଣ୍ଟ ସେ ତାକୁ ଆରେଷ୍ଟ କରାଯିବା ଦରକାର। ଏକ। ଦୁଇରେ ହେଲା ଆସଲ୍ଟ କରିପାରିବେ ନାହିଁ। ଆପଣ ଭଲ କରି ଜାଣିଛନ୍ତି Human Rights Standards and Practice ଫର୍ the ପୋଲିସରେ ସ୍ପଷ୍ଟ ଭାବେ ଏ କଥା ଉଲ୍ଲେଖ ଅଛି ଏବଂ କୌଣସି ପ୍ରକାର ଆସଲ୍ଟ ସେ କରିପାରିବେ ନାହିଁ। ତେଣୁ ଆପଣ ଜାଣୁଥିବେ, ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ପୋଲିସ କୌଣସି ପ୍ରକାର ଆସଲ୍ଟ ଯିଏ ହେଉଛି ଆସିଛି, ଯାହାକୁ ଆରେଷ୍ଟ କରି ଆଣିଛନ୍ତି, ତାକୁ ମଧ୍ୟ କରିପାରିବେ ନାହିଁ। ଆରେଷ୍ଟ କରିଥିବା ଲୋକକୁ ଯେତେବେଳେ ଆସଲ୍ଟ କରିପାରିବେ ନାହିଁ, ଉଠେଇ ଆଣିଥିବା ଲୋକକୁ ଆରେଷ୍ଟ କେମିତି କରିବେ? ଏଇଟା ଗୋଟେ ଭୁଲ ଜିନିଷ। ତୃତୀୟ କଥା ହେଲା, କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କେତେବେଳେ ହୁଏ? କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ସେତିକି ବେଳେ ହୁଏ ଯେତେବେଳେ ପୋଲିସ ଜଣ ଆଇନ ଅନୁସାରେ, IPC ଅନୁସାରେ, ଯେତେବେଳେ ସେ ତାଙ୍କର ଧର୍ତ୍ତବ୍ୟ ଅପରାଧ ଯୋଗୁଁ ତାକୁ ଆରେଷ୍ଟ କଲେ, ପୋଲିସ ପାଖରେ ଇଏ ଜଜ୍ ପାଖରେ ତାଙ୍କୁ ପ୍ରଡ୍ୟୁସ୍ କଲେ ଏବଂ ପ୍ରଡ୍ୟୁସ୍ କଲା ପରେ ଜଜ୍ଠୁ ରିମାଣ୍ଡରେ ଆଣିଲେ, ତାପରେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଆରମ୍ଭ ହେବ, ତା ପୂର୍ବରୁ ନୁହଁ। କିନ୍ତୁ ବୈଜୟନ୍ତ ବାବୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କଥା କହିଛନ୍ତି।
ଓକେ, ଠିକ ଅଛି।
ରମେଶ ବାବୁଙ୍କ ବିରୁଦ୍ଧରେ ତାଙ୍କୁ ପିକଅପ୍ କରାହେଇଛି, ଆସଲ୍ଟ କରାହେଉଛି ଏବଂ ହଁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯାହା ହେଲା ଯାହା ହେଲା ଆଇନ ସମ୍ମତ ଏବଂ ଆଇନ ପରିସର ଭିତରେ ହେଲା କି, ଶ୍ରୀଯୁକ୍ତ ଲେନିନ ମହାନ୍ତି?
ଶୁଣନ୍ତୁ, ମତେ ଲାଗୁଛି ପୂର୍ଣ୍ଣ ଭାଇ ଜଣେ ଝିଅର ବାପା, ପୂର୍ଣ୍ଣ ଭାଇଙ୍କର ବି ଜଣେ ଝିଅ ଅଛନ୍ତି, ସିଏ ଲେକ୍ଚରର ଅଛନ୍ତି। ଏ ଯୋଉ ଘଟଣା ଘଟିଛି, ଜଣେ ଟ୍ରାଇବାଲ ମହିଳା ଯେ ୟଙ୍ଗେଷ୍ଟ ଏମପି, ସିଏ ପ୍ରଥମ ଥର ଇଲେକ୍ସନରେ ପାଦ ଥାପିବାକୁ ଗଲା ବେଳକୁ
ମୁଁ ତାକୁ ନିନ୍ଦା କରିଛି ଲେନିନ, ମୁଁ ତାକୁ ନିନ୍ଦା କରୁଛି। ଶୁଣ ଶୁଣ ଲେନିନ, ମୁଁ ତାକୁ ନିନ୍ଦା କରିଛି, ମୁଁ ତାକୁ ନିନ୍ଦା କରିସାରିଛି।
ବୈଜୟନ୍ତ ବାବୁଙ୍କର ଯୋଉ ଚ୍ୟାନେଲ, ମୁଁ ଟିକେ ଟିକେ ଧୈର୍ଯ୍ୟ
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଟିକେ ଶୁଣ ଲେନିନ, ମୁଁ ତାକୁ ନିନ୍ଦା କରିସାରିଛି।
ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଓଟିଭିର
ଟିକେ
ମୁଁ ତାକୁ
ବରିଷ୍ଠ ସାମ୍ବାଦିକଙ୍କୁ
ଧୈର୍ଯ୍ୟ ଧରନ୍ତୁ।
ପ୍ରଥମରୁ ନିନ୍ଦା କରିସାରିଛି।
ଉଠେଇ ନେବା ଆଇନ ସମ୍ମତ ଏବଂ
ଠିକ ଅଛି,
ତାକୁ ମୁଁ
ସବୁକିଛି ଆଇନ
ଠିକ ଅଛି।
ପ୍ରଥମରୁ ନିନ୍ଦା କରିସାରିଛି।
ପରିସର ଭିତରେ ହିଁ ହେଲା କି?
ମୁଁ ପ୍ରଥମରୁ ନିନ୍ଦା କରିସାରିଛି।
ଆପଣ ମଧ୍ୟ ଆଇନ ବିଷୟରେ ବହୁତ ଭଲ ଭାବରେ ଅବଗତ ଅଛନ୍ତି।
ମୁଁ ତାକୁ ପ୍ରଥମରୁ ନିନ୍ଦା କରିସାରିଛି।
ଆପଣ ଗୋଟେ ଜାଗାରେ ଇଏ କଣ ଆପଣ ଇଏ ତ ପ୍ରଥମରୁ ନିନ୍ଦା କରୁଛନ୍ତି। ଯୋଉ ଆଇନ କଥା କହିଲେ, ମୁଁ ଜାଣିଛି ଯେ ଏ ଆଇନ ଉପରେ ତାଙ୍କର କ୍ଲାରିଟି ନାହିଁ। ଏଠି କୋଉଠି ଜର୍ଣ୍ଣାଲିଷ୍ଟକୁ ଆରେଷ୍ଟ କରାଯାଇ ନାହିଁ। ଜଣେ ଜର୍ଣ୍ଣାଲିଷ୍ଟ ଯିଏ ଗୋଟେ ବ୍ଲୁ ସିଡି କରିବାରେ ଇନଭଲଭମେଣ୍ଟ ଅଛି, ଯିଏ ଜଣେ ଝିଅ ନିର୍ବାଚନ ଲଢିବା ପୂର୍ବରୁ ଆପଣ ତାକୁ କାନ୍ଥରେ, ବାଟରେ ଘାଟରେ ନେଇକିରି ସେ ଫଟୋ ଲଗେଇଲେ ୱିଥ୍ ଏ ଭେଷ୍ଟେଡ ଇଣ୍ଟରେଷ୍ଟ, ଆଉ ତାକୁ କରେଇବାର ଯିଏ ମୁଖ୍ୟ ପୁରୋଧା, ସେ ଲୋକକୁ ଯଦି କ୍ୱେଶ୍ଚିନ୍ କରାଗଲା ଆଉ ସେଇ ଯୋଉ ଲୋକାଲ ଥାନା ଆସିକିରି କ୍ୱେଶ୍ଚିନ୍ କଲା, ସେଇଟା ଆଇନ ସମ୍ମତ ଏବଂ ଆଇନର ସିଆରପିସି ଧାରା 157ରେ ତାକୁ ପାୱାର ଦଉଛି ଯେ ଏଇଟା କରିପାରିବ। ଆଉ ମୁଁ ତ ଆଶ୍ଚର୍ଯ୍ୟ ଯେ ଯୋଉ ରାଜ୍ୟକୁ ପାକିସ୍ତାନ କହୁଛନ୍ତି, ଓଟିଭିର ଯିଏ ମାଲିକାଣୀ, ଯିଏ ଓଡ଼ିଶାରେ ବଂଶ ବିସ୍ତାର କରିବାରେ ଲାଗିଛନ୍ତି, ଯାହାଙ୍କ ବାପା ଭଉଣୀ ଆଉ ରିଲେଟିଭ କୋଉଠି ଜମି କିଣିଲେଣି, ମୋର କହିବା କଥା ହଁ,
ଓକେ, ଅର୍ଥାତ୍ ଯାହା ହେଲା ତାହା ଆଇନ ସମ୍ମତ ଏବଂ ସବୁକିଛି ଆଇନ ପରିସର ମଧ୍ୟରେ ହିଁ ହୋଇଥିଲା।
ଯାହା ହେଇଛି, ଗୋଟେ ମିନିଟ ଖାଲି, ଯାହା ହେଇଛି ଆଇନକୁ ବେସ୍ କରିକିରି ଆଇନ ସମ୍ମତ ଏବଂ ଯୋଉଟା ନିୟମ। ବରଂ ଆମେ ଦେଖୁଛୁ ଯେ ଓଟିଭି ଯିଏ ଖବର ସରବରାହ ସଂସ୍ଥା, ଯଦି ସେ ଇନଭଲଭ ହବ ଗୋଟେ ମାଇନର ଝିଅର ରେପ୍ରେ, ତାଙ୍କ ଲୋକ ଇନଭଲଭ ହେବେ, ତାଙ୍କୁ ଯଦି ପ୍ରଶ୍ନ କରାଯିବ, ମତେ ବିଭୁ ବାବୁ ଆପଣ କୁହନ୍ତି, ତାହେଲେ କଣ ସେଟା ଭୁଲ? ଯଦି ସେ ଇନଭଲଭ ହେବେ ଜଣେ ଏସସି ଲୋକର ଜମି କବ୍ଜା କରିବା ପାଇଁ, ତାଙ୍କର ବଡ଼ ବଡ଼ ଲୋକଙ୍କ ନାଁରେ ବେନାମୀ ଜମି କିଣା ହବ, ଯଦି ପ୍ରଶ୍ନ କରାଗଲା, ତାହେଲେ କଣ ସେଟା ଭୁଲ? ଆମେ ତ ଆଶ୍ଚର୍ଯ୍ୟ ଯେ ଦେଶରେ ଗୋଟେ ଦଳ ସାର୍ଟିଫିକେଟ ଛାପିକିରି ବସିଛି ଆଉ ସିଏ ସାର୍ଟିଫିକେଟ ଦବ ଯେ କିଏ ପାକିସ୍ତାନୀ କିଏ ନୁହେଁ। ସିଏ ରଖନ୍ତୁ, ଆମର ମନା ନାହିଁ, କିନ୍ତୁ ବଡ଼ କଥା ହଉଛି ଯେ ଆପଣ ଗୋଟେ ଜାଗାରେ ଜଣେ ଅନୁସୂଚିତ ଯିଏ ମାନେ ଏସଟି ଝିଅଟେ ଯିଏ ପ୍ରେୟର କରୁଛି ବୈଜୟନ୍ତ ବାବୁଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ, ଆଜ୍ଞା ମତେ ଜଷ୍ଟିସ ଦିଅନ୍ତୁ, ଜଷ୍ଟିସ ପରିବର୍ତ୍ତେ ନିଜର ରାଜନୈତିକ ଫାଇଦା ପାଇଁ ଆପଣ ଓଡ଼ିଶାକୁ ଜାଣି ଜାଣିକିରି ଏ ହୋଲ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆପଣ କମ୍ପେୟାର କରିବେ ପାକିସ୍ତାନ ସାଙ୍ଗରେ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ମୁଁ ଜାଣିଛି ସିଏ ଟେନସନରେ ଅଛନ୍ତି, ତାର କାରଣ ସିଏ ଆଉ ନିର୍ବାଚନରେ ଜିତି ପାରିବେ ନାହିଁ। କାହିଁ ଯୋଉ ଲୋକ ଦୟା ଆଉ ଅନୁକମ୍ପାରେ ବଞ୍ଚିଥାଏ, ସିଏ ହଠାତ୍ କିନି ଯେତେବେଳେ ଜାଣେ ଯେ ମୁଁ ଆଉ କମ୍ପିଟେଣ୍ଟ ନୁହେଁ, ସିଏ ଏଇ ଟାଇପର ଆପଣଙ୍କର ବିଳିବିଳେଇବା କଥା ସେ ବିଳିବିଳଉଛନ୍ତି। ଆଉ ଆଜି ଯୋଉ ଘଟଣା କରିଛନ୍ତି।
ଓକେ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ଏଇ ଘଟଣାକୁ ବିଜୁ ଜନତା ଦଳ କେତେ ଗୁରୁତର ସହ ନେଉଛି ଏବଂ ଆଗକୁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର, ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବୈଜୟନ୍ତ ପଣ୍ଡାଙ୍କ ଟୁଇଟ୍ ଏବଂ ଟୁଇଟ୍ ପରେ ଚାରିଆଡ଼ୁ ପ୍ରତିକ୍ରିୟା ଆସୁଛି ଏବଂ ଏସବୁ ଭିତରେ ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଟୁଇଟ୍ ୱାର୍। ଆମ ସହିତ ଲଗାତାର ଭାବରେ ଲେନିନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମନୋଜ ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆମେ ଦେଖୁଛେ ଏବଂ ଯେମିତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହିଲେ, ଶଶି ଥରୁର ମଧ୍ୟ ଭାରତକୁ ପାକିସ୍ତାନ ସହିତ ତୁଳନା କରିବା, ତାଲିବାନ ସହିତ ତୁଳନା କରିବା ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର କେନ୍ଦ୍ରୀୟ ନେତା କିଛି ଭାରତକୁ ଏଇଭଳି ତୁଳନା କରିଛନ୍ତି ଏବଂ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଯେତେବେଳେ ଓଡ଼ିଶା ପୋଲିସର ଆଭିମୁଖ୍ୟକୁ ପାକିସ୍ତାନ ପୋଲିସ ସହିତ ତୁଳନା କରୁଛନ୍ତି, ଆପଣ ମଧ୍ୟ ଗୋଟେ କନଫ୍ୟୁଜ କି ଦ୍ୱନ୍ଦ୍ୱ କି ଆପଣ ଷ୍ଟାଣ୍ଡ କ'ଣ ହେବା ଦରକାର?
ନାଇଁ, ଦେଖନ୍ତୁ, ଏ 2 ବର୍ଷ ଭିତରେ ବୈଜୟନ୍ତ ବାବୁଙ୍କର ଫ୍ୟାସିଜିମ୍ ଉପରେ ଭଲ ନଲେଜ ଆସିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସିଏ ଶଶି ଥରୁରଙ୍କ ସହିତ ମିଶିଛନ୍ତି କି ଶଶି ଥରୁର ୟାଙ୍କ ସହିତ ମିଶିଛନ୍ତି କି ଉଭୟ ମିଶିଛନ୍ତି, ଯାହା ପୂର୍ଣ୍ଣବାବୁ କହୁଛନ୍ତି, ସେ ଷ୍ଟେଟମେଣ୍ଟକୁ ତର୍ଜମା କଲା ପରେ ଜଣାପଡ଼ିବ। କାରଣ ହଙ୍ଗର ପୋଜିସନରେ ହଉ କି କରୋନାର ଯାହା ରହିଛି ମହାମାରୀ କି କେମିତି ଟ୍ୟାକେଲ କରାହେଉଛି ସେ ପୋଜିସନରେ ହଉ, କମ୍ପାରେଟିଭଲି ଆମର ଯାହା ରହିଛି ବର୍ଡର ଷ୍ଟେଟ୍ ସବୁ, କଣ୍ଟ୍ରି ସବୁ, ସେ ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ଇଣ୍ଡୋନେସିଆ ହଉ, ଏସବୁ ଉପରେ କମ୍ପାରିଜନ କରାହେଇଛି। କିନ୍ତୁ ତାକୁ ଆଣିକି ଆମେ ଏଠି ରଖିବା ଉଚିତ ନୁହେଁ। ଓଡ଼ିଆ ସ୍ୱତନ୍ତ୍ର, ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ। ଫେଡେରାଲ ଷ୍ଟ୍ରକ୍ଚରରେ ଯଦିଓ ଜଣେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଆମର ଚିଫ୍ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, କିନ୍ତୁ ଓଡ଼ିଶାବାସୀ ମାନନ୍ତି ଜଗନ୍ନାଥକୁ ଆମର ମୁଖ୍ୟ ହିସାବରେ। ଯାହା ଚାଲେ ଏଠି ଜଗନ୍ନାଥଙ୍କ ଇଶାରାରେ ଚାଲେ ଏବଂ ଜଗନ୍ନାଥ ହେଉଛନ୍ତି ଆମର ପ୍ରଭୁ।
ଠିକ ଅଛି ସାର୍, ମୋର ଆଉ ଗୋଟେ ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜି ଏ ଷ୍ଟେଟମେଣ୍ଟ ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ। ଏଇ ଯୋଉ ମୁଁ ଆସୁଛି, ମତେ ଟିକେ କହିବାକୁ ଦିଅନ୍ତୁ।
ସାଂସଦଙ୍କର ଭିଡିଓ, ଫେକ୍ ଭିଡିଓ ଭାଇରାଲ କରି ଯେଭଳି ତାଙ୍କର ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା ବା ଗୋଟେ ଚକ୍ରାନ୍ତ କରାଗଲା, ତାକୁ ତ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ ସଭ୍ୟ ସମାଜରେ।
ଆପଣ ଯଦି ଏମିତି ମତେ ଟିକେ ମତେ
ତା ପରବର୍ତ୍ତୀ ସମୟରେ ଯିଏମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କ ବୟାନ ଆଧାରରେ ଯେତେବେଳେ ପୋଲିସ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଉଠାଇ ନେଲା, ପଚରା ଉଚୁରା କଲା, ତାହା ଆଇନ ସମ୍ମତ କି, ଆଇନ ପରିସର ଭିତରେ କି, ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ?
ବିବାବୁ, ମତେ କମ ସେ କମ 30-40 ସେକେଣ୍ଡ ଦେଇକି ତାପରେ ଆପଣ କୋଶ୍ଚିନ୍ ପଚାରନ୍ତୁ। ମୁଁ କହିବି ପାରୁନି କୌଣସି କଥା। ଆପଣ ଜାଣିବା ଦରକାର, ବର୍ତ୍ତମାନର ଯୋଉ ନ୍ୟୁଜ 18 ଓଡ଼ିଆ, ସେତେବେଳର ଥିଲା ଇଟିଭି।
କୁହନ୍ତୁ, କୁହନ୍ତୁ ସାର୍।
ସେତେବେଳେ ଫ୍ରିଡମ ଅଫ ସ୍ପିଚ କୋଉଠି ଥିଲା?
ସାର୍ କୁହନ୍ତୁ, ମୁଁ ସମୟ ଦଉଛି ଆପଣଙ୍କୁ, ସମୟ ଦଉଛି ସାର୍, କୁହନ୍ତୁ।
ସେତେବେଳେ ଏଇ ବିଜୁ ଜନତା ଦଳର ଶାସନରେ, ସେତେବେଳେ ସିଏ ଯେତେବେଳେ ଏମପି ଥିଲେ, କାହାକୁ ମୁଁ ଆସୁଛି, ସେତେବେଳେ ପୋଲିସ ଲଗେଇ ଏବଂ ଗୁଣ୍ଡା ଲଗେଇକି କୋଉ ଭଳି ଭାବେ ଆକ୍ରମଣ ହେଇଥିଲା ଇଟିଭି ପ୍ରତି, ତାକୁ ମଧ୍ୟ ସେତେବେଳେ ଫ୍ରିଡମ ଅଫ ସ୍ପିଚ କୋଉଠି ଥିଲା?
ଠିକ ଅଛି, ଆପଣଙ୍କର ସାର୍ ମୋର ଏଇ ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସାମ୍ବାଦିକଙ୍କୁ ଉଠେଇ ନେବା, ପୋଲିସ ପଚରା ଉଚୁରା କରିବା, ଏହା ଆଇନ ସମ୍ମତ ଥିଲା କି, ଆଇନ ପରିସର ଭିତରେ ହୋଇଥିଲା କି?
ସେ କଥା ମଧ୍ୟ ତର୍ଜମା କରିବା ଉଚିତ। ସାମ୍ବାଦିକ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଶୁଣନ୍ତୁ, ସାମ୍ବାଦିକ ମାନେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯେତେବେଳେ ଗୋଟେ ଇନଫୋସିଟି ଥାନା ଅଞ୍ଚଳରେ ଆଜିକି 50 ଦିନ ଧରିକି ଗୋଟେ ନାବାଳିକାକୁ ସାତ ସାତ ଜଣ ଇନକ୍ଲୁଡିଂ ପୋଲିସ ଇନଭଲଭ ଅଛି ଏବଂ ତା ଦେହରେ ଓଟିଭି କର୍ମଚାରୀ ମାନେ ଅଛନ୍ତି, ଆପଣ ଯଦି ପୋଲିସ ଯାଇକି ଆପଣଙ୍କୁ ଇଣ୍ଟରୋଗେସନ କଲା, ତାହେଲେ ପୋଲିସ କଣ ଭୁଲ? ସେଥିରେ କଣ ପୋଲିସ ଉଠେଇ ନେଇକି କଣ ପାଇଁ ବର୍ତ୍ତମାନ ସୁଦ୍ଧା ନବୀନ ବାବୁଙ୍କ ପୋଲିସ, ଯୋଉଥିରେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି ନବୀନ ବାବୁ, ଏମାନଙ୍କୁ ଝାରପଡ଼ାରେ ନ ରଖିକି ଏମାନେ ବାହାରେ ବୁଲୁଛନ୍ତି? ସେ ହଉଛି ମୁଖ୍ୟ ପ୍ରଶ୍ନ। ଦ୍ୱିତୀୟ ହଉଛି, ଜଣେ ଆଦିବାସୀ ମହିଳା, ତାର କଣ ବଞ୍ଚିବାର ଅଧିକାର ନାହିଁ? ତାର କଣ ନିର୍ବାଚନ ଲଢିବାର ଅଧିକାର ନାହିଁ? ଏଇମାନେ ଠିକା ନେଇଛନ୍ତି, ଏଇମାନେ ନବୀନ ବାବୁଙ୍କ କୋଳରେ ବଢିବେ, ଦି ଦି ଥର ରାଜ୍ୟସଭା ନେବେ, ଏଇମାନଙ୍କ ମା ଯିବେ ରାଜ୍ୟସଭାକୁ, ଏଇମାନେ ଦୁଇ ଦୁଇ ଥର ଲୋକସଭାକୁ ଯିବେ। ଯଦି ଗୋଟିଏ ଆଦିବାସୀ ଏଜୁକେଟେଡ ମହିଳା ଇଞ୍ଜିନିୟର ସିଏ ଯଦି ଆସିଲା, ତାକୁ ଏମାନେ ଟଲରେଟ କରିପାରିଲେନି। ଇଏ ଯୋଉଠି ଏ ଫଣ୍ଡା ତିଆରି ହଉଥିଲା, ସେଇ ଫଣ୍ଡାକୁ ବାନ୍ଧିବା ନିଶ୍ଚିତ ଉଚିତ। କଣ ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ବାନ୍ଧିନି? ପୋଲିସର କ୍ଷମତା ଅଛି। ଯାହା ପୂର୍ଣ୍ଣବାବୁ କହୁଥିଲେ, ପୋଲିସ ଜାଣିଛନ୍ତି ବୋଫର୍ସ ଇସ୍ୟୁଠୁ ଆରମ୍ଭ କରି ଛବିରାଣୀ ଇସ୍ୟୁ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ବେଳେ ବାରମ୍ବାର ରିଓପନ ହେଇପାରେ, ପୋଲିସ ସାଇଲେଣ୍ଟ ରହିପାରେ। ତା ଅର୍ଥ ନୁହେଁ ଯେ ପୋଲିସ ସବୁଦିନ ପାଇଁ ସାଇଲେଣ୍ଟ ରହିଗଲା। ଏବଂ ଆପଣ ଗୋଟିଏ ଗୋଟିଏ ମିଡିଆ ହାଉସ ରଖିଛନ୍ତି ବୋଲି ନିଜର ବ୍ୟବସାୟିକ ସଫଳତା ପାଇଁ, ନିଜର ରାଜନୈତିକ ସଫଳତା ପାଇଁ ତାକୁ ଆପଣ ୟୁଜ୍ କରିବେ। ଆପଣ କୁହନ୍ତୁ ତ, ଆପଣ ଦଳିତ ମାନଙ୍କ ଜମି ହଡପ କରିବେ, ଏଣ୍ଟାୟାର କଣ ପାଇଁ ଆଇନ ହେଇଥିଲା?
ଓକେ ସାର୍, ସାରନ୍ତୁ।
ଦଳିତ ମାନେ ହୁଅନ୍ତୁ କି ଟ୍ରାଇବାଲ ମାନେ ହୁଅନ୍ତୁ, ତାଙ୍କ ଜମି ବିକ୍ରି କରିପାରିବେ ନାହିଁ, ସେଥିପାଇଁ ପାବନ୍ଦ ଥିଲା। ଏବଂ ତାକୁ ଆପଣ ନିଜର ଦଳିତ ଡ୍ରାଇଭର ନାଁରେ ଏଣ୍ଟାୟାର ଜମିକି ହ୍ୟାଣ୍ଡ ଓଭର କରିକି ନିଜ ନାଁରେ ରଖିଲେ। ସେଠି ଯଦି ପୋଲିସ ଗଲା ଏବଂ ବୈଜୟନ୍ତ ବାବୁଙ୍କ ଶଳାକୁ ଏବଂ ବୈଜୟନ୍ତ ବାବୁଙ୍କ ଶ୍ୱଶୁରକୁ ଡାକିଲା ଏ କେସରେ, ତାହେଲେ କଣ ପୋଲିସ ଭୁଲ କଲା ସେଠି?
ଓକେ, ଠିକ ଅଛି ସାର୍। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେତେବେଳେ ଯିଏ ଦୋଷୀ ବା ଭୁଲ କରୁଛି ପୋଲିସ ନିଶ୍ଚୟ ପଚରା ଉଚୁରା କରିବ, ଏଥିରେ ଅସୁବିଧା କ'ଣ?
ନାଇଁ ନାଇଁ, ଶୁଣନ୍ତୁ, ଏଇ ଯେଉଁ କଥାଟା ମନୋଜ ବାବୁ ସବୁ କହି ଚାଲିଛନ୍ତି, ସେ ଗୁଡ଼େ ଅପ୍ରାସଙ୍ଗିକ କଥାକୁ ଆଣି ତା ସହିତ ଯୋଡ଼ି ଦେଉଛନ୍ତି। ହେଲା, ଆମେ ଟ୍ୱିଟର ୱାର୍ ଉପରେ ଚାଲିଛି କଥା। ସେ ଯେଉଁ କହିଲେ ଜମିବାଡ଼ି କଥା, ଆରେ ଜମିବାଡ଼ି କଥା ଯେଉଁ ହେଲା ସେଟା ଆଜି ହେଇଛି? ସେ ଜମିବାଡ଼ି ପରା 20 ବର୍ଷ ହେଲାଣି, 20 ବର୍ଷ ହେଲାଣି ସରକାର କିଛି କରୁନଥିଲା, ବର୍ତ୍ତମାନ କେମିତି କରୁଛି? କଥା ସେଠି ପଡ଼ିଛି। ଏଇ ଯେଉଁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସକୁ ବନ୍ଦ କରିଦିଆଗଲା, ପୁଣି 15 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା, 7 ଦିନ ପରେ ଖୋଲି କାହିଁ ଦିଆଗଲା? 15 ଦିନ ପର୍ଯ୍ୟନ୍ତ ରଖିଲେନି। ବର୍ତ୍ତମାନ ତ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ତା ଉପରେ ଲୋଡ଼ିଛନ୍ତି। କେନ୍ଦ୍ର ସରକାରଙ୍କର ହୋମ୍ ଆଫେୟାର୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ପଷ୍ଟୀକରଣ ମାଗୁଛି ଯେ ତାଙ୍କ ବିରୁଦ୍ଧରେ ଯାହା ହେଇଛି କ'ଣ ଆକ୍ସନ୍ ନେଇଛ ଏବଂ ସିଏ ଯେଉଁ ଅଭିଯୋଗ କରିଛନ୍ତି ତା ଉପରେ କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ଦିଅ। ତେଣୁ ସେଗୁଡ଼ାକ କଥା ନାହିଁ, ବର୍ତ୍ତମାନ ମୁଁ ସେ ଭିତରକୁ ଆଦୌ ଯିବିନି। ବର୍ତ୍ତମାନ ଯାହା ଉଠିଛି, ଯେଉଁଟା ଟ୍ବିଟରରେ ଅଛି, ସେ ଟ୍ବିଟରରେ ମୁଁ ଗୋଟେ ସ୍ପଷ୍ଟୀକରଣ ଦେଉଛି, ଶୁଣନ୍ତୁ। ବୋଧ ହୁଏ ମୁଁ ଭାବୁଛି ବୈଜୟନ୍ତ ବାବୁ ଇନକ୍ଲାଇଣ୍ଡ ହେଇଛନ୍ତି ଆମର ପାକିସ୍ତାନ ଫେଡେରାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଗୋଟେ ରିପୋର୍ଟ ଏଇ ଗଲା ସପ୍ତାହରେ ରିସେଣ୍ଟଲି ପ୍ରକାଶ ପାଇଛି, Pakistan Federal Union of Journalist। ସେଥିରେ ପାକିସ୍ତାନର ଫେଡେରାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କହୁଛି ଯେ ବିନା ବିଚାରରେ, ବିନା ଆରେଷ୍ଟରେ, ବିନା ପୋଲିସ ୱାରେଣ୍ଟରେ 49 ଜଣ ଜର୍ଣ୍ଣାଲିଷ୍ଟଙ୍କୁ ବର୍ତ୍ତମାନ ପୋଲିସ ପାକିସ୍ତାନରେ ରଖିଛି ଜେଲରେ, ଯାହାଙ୍କର ଟ୍ରାଏଲ୍ ମଧ୍ୟ ହେଉନାହିଁ। ଏବଂ ତା ଭିତରୁ ଜଣେ ପ୍ରମୁଖ ଲୋକ ହେଉଛନ୍ତି ମୀର ସକିଲୁର ରହମାନ, ଯିଏ ଯାହାଙ୍କୁ କୁହାଯାଏ ଯେ ସେ ହେଉଛନ୍ତି ପାକିସ୍ତାନର ପ୍ରେସର ହେଉଛନ୍ତି ସବୁଠୁ।
ଓକେ ସାର୍, ଶୀଘ୍ର ସାରନ୍ତୁ।
ତେଣୁ ଏଇ ଯେଉଁ ଗୁଡ଼ାକ ବାହାରିଛି, ଏବେ ରିସେଣ୍ଟ ବାହାରିଛି, ଏଇ ଗଲା ଅଳ୍ପ ଦିନ ତଳେ ବାହାରିଛି, ସିଏ ବୋଧେ ଇନକ୍ଲାଇଣ୍ଡ ହେଇଛନ୍ତି ଯେ ପ୍ରକୃତରେ ସେଠି ଯେମିତି ତାଙ୍କ ଉପରେ ଅତ୍ୟାଚାର ହେଉଛି, ସେ ତେଣୁ ଉଦାହରଣ ଦେଇଛନ୍ତି ଏଠି ସେମିତି ଆମର ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ସେ କହିଛନ୍ତି। କିନ୍ତୁ ଏଇଟା ପାକିସ୍ତାନକୁ ତୁଳନା କଲେ ପାକିସ୍ତାନରେ ବହୁତ କଥା ହେଉଛି, ତା ଦେହରେ କେବଳ ଏଇ ଗୋଟିଏକୁ ସେ ସମ୍ପୂର୍ଣ୍ଣ ଭାବେ ସେଇ କଥାଟା କହିଛନ୍ତି, ସେ ଯେଉଁ ଅନ୍ୟ କୁଆଡ଼କୁ ଯାଇନାହାନ୍ତି। ତେଣୁ ଆମେ ୟାର ଭିତରେ ସୀମିତ ରହିବା। ବର୍ତ୍ତମାନ ଯେଉଁ କଥାଟା ଉଠିଛି, ପ୍ରକୃତରେ ପୋଲିସ ଜଣେ ଯଦି ଟିକେ ପ୍ଲିଜ୍, ଜଣେ ଯଦି ଅପରାଧ ସହିତ ସମ୍ପୃକ୍ତ ସେ ଦଣ୍ଡିତ ହେବେ।
ହଁ, ଓକେ ସାର୍, ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଆଉ ଏକ ଟୁଇଟ୍ କରିଛନ୍ତି ଏବଂ ସେ କହିଛନ୍ତି କି ମୋର ଟୁଇଟ୍କୁ କଦାର୍ଥ କରାଯାଇଛି, ମୋର ଉଦ୍ଦେଶ୍ୟ ସେହା ନୁହେଁ, ମୋର ଉଦ୍ଦେଶ୍ୟ ହେଉଛି ମହାରାଷ୍ଟ୍ର ଏବଂ ଓଡ଼ିଶା ପୋଲିସ ପାକିସ୍ତାନ ପୋଲିସ ଭଳି ବ୍ୟବହାର କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଏହା। ଏବଂ ଅନ୍ୟପଟେ ସୋସିଆଲ ମିଡିଆରେ ଏବଂ ବିଭିନ୍ନ ଜାଗାରେ ଚର୍ଚ୍ଚା ଅଭିଯୋଗ ଆସୁଛି ବିଜୁ ଜନତା ଦଳ ଆକ୍ରୋଶମୂଳକ ଭାବରେ ପଣ୍ଡା ପରିବାର ହଉ, ଓଟିଭି ହଉ ଏବଂ ତାଙ୍କ କର୍ମଚାରୀଙ୍କ ପଛରେ ଲାଗିଛନ୍ତି।
କାଲିଠୁ ଆଜି ଭିତରେ ପ୍ରାୟ 10,000 ରେସ୍ପନ୍ସ ଆସିଲାଣି, ଯୋଉଥିରେ 9,500ଟି କ୍ରିଟିସାଇଜ କରିଛନ୍ତି ଶ୍ରୀ ପଣ୍ଡାଙ୍କର ଏଇ ଯୋଉ ଅଜ୍ଞତା ଷ୍ଟେଟମେଣ୍ଟକୁ। ଏଟା କେବଳ ପଲିଟିକାଲ ଆକ୍ସନ କି ରିଆକ୍ସନ ନୁହେଁ, ନିଶ୍ଚୟ ରିଆକ୍ସନ ରହିବ। ଯୋଉମାନେ ଜାତିକୁ ଭଲ ପାଆନ୍ତି, ନିଜ ମାତୃଭୂମିକୁ ଭଲ ପାଆନ୍ତି, ଏ ଟାଇପର ଭାଣ୍ଡ ଷ୍ଟେଟମେଣ୍ଟ କେବେ ଦେବେ ନାହିଁ। ଆଉ ତାକୁ ସବୁ ଲୋକ cutting across political line criticise କରୁଛନ୍ତି। ଦ୍ୱିତୀୟ ଜିନିଷ, ମୋର ଭାଇ, ବଡ ଭାଇ ପୂର୍ଣ୍ଣ ଭାଇ କହିଲେ ଅପରାଜିତା ଷଡ଼ଙ୍ଗୀଙ୍କର କଥା ମଧ୍ୟ। ଗତକାଲି ପୂଜାକୁ ଚାହିଁକିରି 81ଟି ଦୋକାନ ଖୋଲାଗଲା। ଆଉ ଏଇଟା ଗୋଟେ ବେନେଭୋଲେଣ୍ଟ ଗ୍ରାଉଣ୍ଡରେ ଯେ 81ଟି ଲୋକ ଦୋକାନ, ଖାଲି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 81ଟି ଦୋକାନ ଖୋଲାଗଲା।
ସାର୍, ସମୟ ସରି ସରି ଆସୁଛି, ଶୀଘ୍ର ଶୀଘ୍ର ସାରନ୍ତୁ। ହଁ
କାଳେ ଇଏ ପୁଣି କହିବେ ଯେ ଦୋକାନ ଖୋଲା ହେଲା, ମୋ ଜାଗାଟା କାହିଁକି ନୁହେଁ? ଯେହେତୁ 81 ଲୋକଙ୍କୁ ଫ୍ରିଡମ ଦିଆଗଲା, ୟାଙ୍କୁ ମଧ୍ୟ ଦୟା କରାଗଲା। ସେଥିପାଇଁ ଯାହା ଚିଠି ଆସିବ ଉତ୍ତର ନିଶ୍ଚିତ ଭାବେ ଦିଆଯିବ। ତୃତୀୟ ଜିନିଷ, ଜଣେ ଲୋକ ଯେତେ ପାକିସ୍ତାନ ଉପରେ ପାଠ ପଢନ୍ତୁ, ଇଏ ନିଜେ ଯାଇକିରି ପାକିସ୍ତାନରେ ସେଟେଲ କରିଯାଆନ୍ତୁ, କିନ୍ତୁ ଆମେ ଓଡ଼ିଶାରେ କଣ?
ଆଜ୍ଞା, ବିଲକୁଲ ବିଲକୁଲ। ଏ ଟୁଇଟ୍ ୱାରର ବା ଏଇ ପ୍ରତିକ୍ରିୟାର ତ ନିଶ୍ଚୟ ଜନତାଙ୍କ ଉପରେ ଗୋଟେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ତଥାକଥିତ ଭାବରେ ବିଜୁ ଜନତା ଦଳ ଏବଂ ବୈଜୟନ୍ତ ପଣ୍ଡାଙ୍କର ଏଇ ଲଢ଼େଇ କେଉଁ ମୋଡ଼କୁ ଯାଉଛି, କେଉଁ ଦିଗକୁ ଯାଉଛି, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।